ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ମୁନିପଦା ମଇତାପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ମଇତାପୁର ପଞ୍ଚାୟତର ମୁନିପଦା ପଡ଼ିଆରେ ମା ତାରିଣୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଦିବାରାତ୍ର ଏକଦିବସୀୟ ଅଷ୍ଟମ ବାର୍ଷିକ ଭଲିବଲ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ସମାଜସେବୀ ଗଦାଧର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯୁବନେତା ଜୟନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମ୍ୟାଚ୍ରେ ସମୁଦାୟ ଛଅ ଗୋଟି ଏରଡ଼ା, ଭଦ୍ରକ, ଔପଦା, ସୋର, ଚାନ୍ଦବାଲି, ଅର୍ଜୁନା ଆଦି ଅଞ୍ଚଳରୁ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଏରଡ଼ା ଓ ଭଦ୍ରକ ଭଲିବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ଭଦ୍ରକ ଭଲିବଲ ଟିମ୍ ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଓ ଉପବିଜେତା ଦଳକୁ ଅତିଥି ଭାବେ ପଞ୍ଚାୟତ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ନାୟବ ସରପଞ୍ଚ ନରହରି ସାହୁ, ଜୟନ୍ତ କୁମାର ନାୟକ, ନିରଞ୍ଜନ ନାୟକ, ଅଗସ୍ତି ନାୟକ ପ୍ରମୁଖ ଯୋଗଦେଇ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଖେଳକୁ କ୍ଲବର ସଦସ୍ୟ ନିତ୍ୟାନନ୍ଦ ଦାସ, ମାନସ ରଞ୍ଜନ ଶିଅଳ, ଗଣେଶ ଶିଅଳ, ମାନ ଶିଅଳ ଓ ଜଗବନ୍ଧୁ ଶିଅଳ, ଲକ୍ଷ୍ମଣ ଶିଅଳ, ଉମାକାନ୍ତ ଶିଅଳ, କିଶୋର ବେହେରା ଓ ସୁଶାନ୍ତ ଶିଅଳ ପ୍ରମୁଖ ସହଯୋଗ କରିଥିଲେ।
ସଂସ୍କରଣ।